ଘରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ଖୋର୍ଦ୍ଧାରେ ବନ୍ୟା ବିଭୀଷିକା। ପାଣିଘେରରେ ତିନି ପଞ୍ଚାୟତର 22ଟି ଗାଁ। ସମୟ ଯେତେ ଗଡ଼ୁଛି, ବଢ଼ି ପାଣି ସେତେ ବଢ଼ୁଛି ଆଉ ଯନ୍ତ୍ରଣା ଭୋଗୁଛନ୍ତି ବନ୍ୟା ବିପନ୍ନ। ମାନପୁରରେ ରାତିରେ ପଶିଛି ବନ୍ୟା ଜଳ। ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ଏହାର ସ୍ଥାୟୀ ସମାଧାନ ପାଇଁ ରାଜୁଆ ନଦୀରେ ଆଡ଼ିବନ୍ଧ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଯେଉଁଆଡ଼େ ଦେଖିବେ ଖାଲି ପାଣି, ପାଣି ଆଉ ପାଣି। ବର୍ତ୍ତମାନ ଏ ତମାମ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲାର ମାନପୁରର, ଯେଉଁଠି ଘର ଭିତରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ବର୍ତ୍ତମାନ ପଶିଛି ଏବଂ ଲୋକେ ରୋଷେଇବାସ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି ଏବଂ ଆଶ୍ରା ପାଇଁ କେବଳ ଗୋଟିଏ ମାଧ୍ୟମ ସାଜିଛି। କିଭଳି ଭାବରେ ଖଟ ଉପରେ ଉଚ୍ଚ ଜାଗାରେ ବର୍ତ୍ତମାନ ସେମାନେ ଆଶ୍ରୟ ନେଉଛନ୍ତି ଏବଂ ରୋଷେଇବାସ ତ ଦୂରର କଥା, କିଭଳି ଖାଇବେ, କିଭଳି ବଞ୍ଚିବେ, ତାହା ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। କେତେବେଳୁ ପାଣି ପଶିଲାଣି, ଘରର ଅବସ୍ଥା କ'ଣ ଅଛି, ଆମେ ଦେଖୁଛେ ତମାମ ଚିତ୍ର ଯେ ଘର ଭିତରେ ବର୍ତ୍ତମାନ ପାଣି ବର୍ତ୍ତମାନ ପଶିକି ଅଛି।
କାଲିଠାରୁ ପାଣି ପଶିଗଲାଣି। ଛୋଟ ଛୁଆଟାକୁ ଧରିକି ଭାରି ହଇରାଣରେ ଚଳୁଛି ଏମିତି ପାଣି ପଶିକିରି।
ବର୍ତ୍ତମାନ ପାଣି ପଶିଲା ପରେ କେମିତି କ'ଣ କରିଛନ୍ତି? ଚୁଲି ଫୁଲିରେ କେମିତି ପଶିଲା?
ଚୁଲିରେ ପାଣି ପଶିଗଲାଣି ଆଉ ଖାଇବାର କିଛି ବ୍ୟବସ୍ଥା ବି ନାହିଁ। କ'ଣ ଆଜି କ'ଣ ବାତ୍ୟା ସ୍ଥଳୀରେ ରୋଷେଇ କରୁଛନ୍ତି ଆଉ କିଛି ଆମେ ଯାଇନୁ। ଛୋଟ ଛୁଆଟାକୁ ଧରିକି ରହିଛି ତ କିଛି ଯାଇପାରୁନୁ।
ଆଚ୍ଛା, କେତେ ଭୟଭୀତ ଅଛନ୍ତି? ଯେହେତୁ ରାତି ହେଲେ ନିଶ୍ଚୟ ଭାବରେ ସରୀସୃପ
ହେଲେ ଭାରି ଡର ଭୟ ଲାଗୁଛି ଜନ୍ତୁ ଜନ୍ତାକୁ।
ଆଉ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଦେଖୁଛନ୍ତି ଯେ କିଭଳି ସେଇ ଖଟ ଉପରେ ଯେଉଁଠି ସେମାନେ ଆଶ୍ରୟ ନେଉଛନ୍ତି ବା ବସୁଛନ୍ତି ବା ଶୋଉଛନ୍ତି, ସେଇ ଉପରେ ମଧ୍ୟ ରୋଷେଇ କରିବାର ବ୍ୟବସ୍ଥା କରାଯାଇଛି, ସେଇଠି ମଧ୍ୟ ଚୁଲିକି ରଖାଯାଇଛି। ଠିକ୍ ସେଭଳି ଭାବରେ ତମାମ ଚିତ୍ର ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଘର ଭିତରେ ପାଣି ବର୍ତ୍ତମାନ ଚାଲିଛି ଏବଂ ଗାଁ ଦାଣ୍ଡରେ ଆଣ୍ଠିଏ ଉଚ୍ଚର ପାଣି ଚାଲିଛି। ତେଣୁ କେଉଁଠି ନା କେଉଁଠି ଲୋକମାନେ ଗୋଟିଏ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ କିଭଳି ଭାବରେ ଟିକିଏ ଖାଦ୍ୟପେୟ ଗ୍ରହଣ କରିବେ ବା ଏମାନଙ୍କର ଛୋଟ ଛୋଟ ଛୁଆ ଏବଂ ବଡ଼ ପିଲାମାନଙ୍କୁ ବା ବଡ଼ ଲୋକମାନଙ୍କୁ ଆଶ୍ରୟ ଦେବେ, ତାକୁ ବର୍ତ୍ତମାନ ସେମାନେ ଚାହିଁ ବସିଛନ୍ତି। ଅନ୍ୟପଟରେ ଦେଖୁଛନ୍ତି ସେଇ ଆଣ୍ଠିଏ ଉଚ୍ଚର ପାଣିରେ ପିଲାମାନେ ଯାତାୟାତ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ସେଇ ପାଣି ଦେଇକି ଯାତାୟାତ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ କୌଣସି ଗୋଟିଏ ଡଙ୍ଗା ବା ଚାଲବୁଲ କରିବା ପାଇଁ ବା ଏଠୁ ଯାତାୟାତ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସେ ଯେଉଁ ରହିଛି ଟ୍ୟୁବ୍ ହେଉଛି ଏକମାତ୍ର ମାଧ୍ୟମ ସାଜିଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଝିଅ, ସ୍କୁଲ ଛୁଟି ଅଛି ନା ଖୋଲା ଅଛି?
ଛୁଟି ଖୋଲା ଅଛି, କିନ୍ତୁ ଜଳ ଯୋଗୁଁ ସବୁ ଆମେ ସ୍କୁଲ ଯାଇପାରୁନୁ, ଯାତାୟାତ କରିପାରୁନୁ, ଡଙ୍ଗା ବି ନାହିଁ।
ଆଚ୍ଛା, ସ୍କୁଲ ବର୍ତ୍ତମାନ ଛୁଟି କରାଯାଇନି। ଗାଁରେ ପାଣି ପଶିଛି, ସ୍କୁଲରେ ପାଣି ପଶିଛି, କିନ୍ତୁ ସ୍କୁଲକୁ ଏପର୍ଯ୍ୟନ୍ତ ଛୁଟି କରାଯାଇନି?
ନା।
ଆଚ୍ଛା, ନିହାତି ଭାବରେ କେଉଁଠି ନା କେଉଁଠି ସ୍କୁଲକୁ ଛୁଟି କରାଯାଇ ନାହିଁ, କିନ୍ତୁ ପିଲାମାନେ ବାଧ୍ୟ ହୋଇ ଏଇ ଛୁଟି ନିଜେ ଛୁଟିରେ ରହିଛନ୍ତି। ତେବେ ପ୍ରଶାସନ କେଉଁଠି ନା କେଉଁଠି ଛୁଟି କରିବାର ଆବଶ୍ୟକତା ଥିଲା ଏବଂ ପିଲାମାନଙ୍କର ଦୃଷ୍ଟି ରଖିବା ଥିଲା। ମାଉସୀ, କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ? ସମସ୍ୟା କ'ଣ ରହୁଛି? ଯେତେବେଳେ ପାଣି ଆପଣଙ୍କର ଦୁଆରେ ରହିଛି, ପାଣି ଘର ଭିତରେ ପାଣି ପଶିଛି, ଅବସ୍ଥା କେମିତି ଅଛନ୍ତି?
ସେମିତି ପ୍ରତିବର୍ଷ ହେଉଛି ଆଉ ସେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ତ ଚାଷ ଜମି ଶହ ଶହ ଏକର ଜମି ନଷ୍ଟ, ଆଉ ବର୍ଷକର ଫସଲ ସବୁ ଗଲା। ଆଉ ଏ ସରକାର ଯଦି ସ୍ଥାୟୀ ସୁବିଧା ଗୋଟେ କ'ଣ କରିଦିଅନ୍ତେ, ରାଜୁଆରେ ବ୍ୟାରେଜ କି କ'ଣ ଖରାଦିନ ଜଳସେଚନ ସୁବିଧା ଏଇ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ସବୁବେଳେ ସମାନ ଅବସ୍ଥା ଭୋଗୁଛନ୍ତି?
ସବୁବେଳେ ସମାନ।
ଏବେ ଆପଣଙ୍କ ଘରେ କେମିତି କ'ଣ ପାଣି ପଶିଛି?
ଘରେ ହଁ, ଘରେ ସବୁ ଘରେ ପାଣି ପଶି, ମାନେ ଅଧିକା ଟିକେ ହେଲେ ସବୁ ପଶିବ। ଆଉ ଏଠି ସେତିକି ହେଇଛି, ଆଉ ସବୁ ଘରେ ପାଣି, ସବୁ ଜିନିଷ ପତ୍ର।
ନିହାତି ପକ୍ଷେ ଭାବରେ ଯଦି ଦେଖିବା ତାହେଲେ ସବୁ ଘରେ ବର୍ତ୍ତମାନ ପାଣି ପଶିକି ରହିଛି ଏବଂ ଜଳ ଭିତରେ ଏବେ ଆମେ ଶୁଣିଥିଲେ ଯେ ଜଳ ଭିତରେ କେବଳ ମାଛ ବା ଅନ୍ୟାନ୍ୟ ସରୀସୃପ ରହିଥାନ୍ତି, କିନ୍ତୁ ଜଳ ଭିତରେ ଯେ ମଣିଷ ତାର ଆଶ୍ରୟ ବର୍ତ୍ତମାନ ରହିଛି, ତାହା ଏଇ ମାନପୁରରୁ ହିଁ ଚିତ୍ର ବୟାନ କରୁଛି ଯେ କେତେ କଷ୍ଟରେ କେତେ ଜଳ ଭିତରେ ଏମାନେ ବର୍ତ୍ତମାନ ବାସବାସ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ଯେଉଁ କିଭଳି ଭାବରେ ହୀନସ୍ତାରେ ବଞ୍ଚିଛନ୍ତି ତାହା ଏ ଚିତ୍ର ବୟାନ କରୁଥିବା ବେଳେ ପ୍ରଶାସନ କିଭଳି ଭାବରେ ଏଇ ବନ୍ୟା ବା ଯେଉଁ ରହିଛି ବନ୍ୟାର ସ୍ଥାୟୀ ନିରାକାର କରିବ ଏବଂ ରାଜୁଆରେ ଆଳିବନ୍ଧ ନିର୍ମାଣ କରିବ ଏବଂ ପ୍ରତିବର୍ଷ ଆସୁଥିବା ଏ ବନ୍ୟାକୁ ରୋକିବା ପାଇଁ ସହାୟ ହେବ, ତାକୁ ଏବେ ସମସ୍ତେ ଚାହିଁ ବସିଛନ୍ତି। ଖୋର୍ଦ୍ଧା ମାନପୁରରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ।